ଡିହ ପାଇଁ ମହିଳାଙ୍କ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରିଆସୁଛନ୍ତି, ହେଲେ ତୃଣମୂଳରେ ସବୁ ଫେଲ ମାରୁଛି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରେଙ୍ଗାଲପାଲି ପାର୍ବତୀ ହରିଜନଙ୍କ ପରିବାରରେ। ସୂଚନା ଅନୁଯାୟୀ, ପାର୍ବତୀ ଗତ 2001ରେ ନିଜ ଘର ପଟା ଜାଗାରେ ଇନ୍ଦିରା ଆବାସ ପାଇ 14 ବର୍ଷ ହେଲା ରହିଲା ପରେ 2014 ମସିହାରେ ରାଜସ୍ଥାନ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ 2015 ମସିହାରେ ତାଙ୍କ ଘର ଡିହ ଜାଗାରେ ବାଡ଼ା ତିଆରି କରି ତାଙ୍କୁ ନିଜ ଘରରୁ ବେଦଖଲ କରାଯାଇଛି। ଏନେଇ ପାର୍ବତୀ ମେମ୍ବର ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି। ଶେଷରେ ସେ ନିରାଶ ହୋଇ ନ୍ୟାୟ ପାଇବା ଆଶାରେ ଜୟପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି। ଜୟପାଟଣାରୁ ଜୀବନ ପ୍ରସାଦ କନ୍ତପାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୋତମୁଣ୍ଡା ଗ୍ରାମ ପଞ୍ଚାୟତ ଠାରେ ବାର୍ଷିକ ମ୍ୟାଲେରିଆ ନିରାକରଣ ଦିବସ ପାଳନ କରାଯାଇଥିଲା। ଏଠାରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିବା ମ୍ୟାଲେରିଆ ସୁପରଭାଇଜର ଶ୍ରୀଯୁକ୍ତ ସୁଦେଶ ପଣ୍ଡା, ଗୋତମୁଣ୍ଡା ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ରଞ୍ଜନୀ ପ୍ରଭା ସେଠୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଶ୍ରୀଯୁକ୍ତ ବିକାଶ ଦାସ, ଆଶା ଦିଦି ଏବଂ ଅଙ୍ଗନବାଡି ଦିଦିଙ୍କ ମିଳିତ ଆନୁକୂଲ୍ୟରେ ମ୍ୟାଲେରିଆ ସଚେତନ ଦିବସ ପାଳନ କରି ସେହି ବିଷୟରେ ଆଲୋଚନା କରାଯାଇଥିଲା।
ସାର୍, ମୋ ନାଁ ରଜନୀ ପ୍ରଭା ସେଠୀ ଆଉ ମୁଁ ଗୋତମୁଣ୍ଡା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଏନ୍ଏମ୍ ଭାବରେ ଦୀର୍ଘ 13 ବର୍ଷ ହେଲା ଏଠି କାର୍ଯ୍ୟରତ ଅଛି। ଆଜି ସାର୍, ଆମର ଉପକେନ୍ଦ୍ର ସ୍ତରୀୟ ମ୍ୟାଲେରିଆ ମାସ ନିରାକରଣ 2019 ପାଇଁ ଗୋଟେ ପଞ୍ଚାୟତର ସରପଞ୍ଚ ସାର୍ ଆଉ ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ମାନଙ୍କୁ ଡାକିକି ଗୋଟେ ସଭା କାର୍ଯ୍ୟ ଅନୁଷ୍ଠିତ କରାହେଇଥିଲା।
ଘରେ ଘରେ ଯାଇ ଆଶା ଦିଦି, ଅଙ୍ଗନବାଡି ଦିଦିମାନେ ସଚେତନ କରିବା ପାଇଁ ମ୍ୟାଲେରିଆ ଠାରୁ କିପରି ରକ୍ଷା ପାଇବା, ସେହି ଜ୍ୱର ହଟାଇବା ପାଇଁ ସଂକଳ୍ପ ମଧ୍ୟ ନିଆଯାଇଥିଲା। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।